ତମମାନଙ୍କ ନାଁରେ ଗୋଟେ ଯାଦୁ ରହିଛି। କେମିତି ଦେଖ, ଫାର୍ଷ୍ଟ କ'ଣ କରିବା ପାଇଁ ପଡ଼ିବ? ନିଜ ନାଁକୁ ଇଂଲିଶରେ ଲେଖିବା ପାଇଁ ପଡ଼ିବ। ଯେମିତିକି ଏଇଠି ମୁଁ ମୋ ନାଁ ଲେଖିଦେଲି ସୋନାଲି। ତାପରେ କ'ଣ କରିବ? କେତେଟା ଲେଟର ରହିଛି ସେଇଟା କାଉଣ୍ଟ କରିକି ଲେଖିବ, 1, 2, 3, 4, 5, 6। ମୋର 6ଟା ଲେଟର ରହିଥିଲା, ମୁଁ 6 ଲେଖିନେଲି। ଯାହାର 4 ରହିଥିବ, 5 ରହିଥିବ, 3, 7 ଯେତେ ବି ରହିଛି ସେତିକି ଲେଟର ତୁମମାନେ ଏଇଠି ଲେଖିଦେବ। ଯାହା ଆସିଲେ ତାକୁ 4ରେ ଗୁଣନ କରିଦେବ। କେତେ ଆସିଲା? 24 ଆସିଲା। ଏବେ ଯାହା ଉତ୍ତର ଆସିଲା ସେଥିରେ କ'ଣ କରିଦେବ? ଏଇଠି 5 ମିଶାଇଦେବ, ଉତ୍ତର ଆସିଯିବ 29। ଏବେ ଯାହା ଆନ୍ସର ଆସିଲା 29ରେ ମଲ୍ଟିପ୍ଲାଏ କରିବ 2, କେତେ ଆସିଲା? 58। ତେବେ ଫାଇନାଲି ଲାଷ୍ଟରେ ଯାହା ଉତ୍ତର ଆସିଲା ତାକୁ କ'ଣ କରିଦେବ? 8ରେ ହରଣ କରିବ। ତ 58 8ରେ ହରଣ ହେବ କି? କେବେ ବି ହରଣ ହେବନି। କ'ଣ ରହିଯିବ ଏଇଠି? ଭାଗଶେଷ 2 ରହିଯିବ। 8 7 56, 58ରୁ 56 ଗଲେ 2 ରହିଗଲା। ତ ଏଇଠି ରହିଛି ମ୍ୟାଜିକ୍। ତମମାନଙ୍କର ନାଁ ଯାହା ବି ରହିଥାଉ, କେତେ ଅଙ୍କ ବିଶିଷ୍ଟ ବି ରହିଥାଉ, ଯେତେବେଳେ 4ରେ ଗୁଣନ କରିକି 5 ମିଶେଇକି 2ରେ ଗୁଣନ କରିକି ଲାଷ୍ଟ 8ରେ ହରଣ କରିବ, ସବୁବେଳେ ଦେଖିବ ଭାଗଶେଷ 2 ହିଁ ରହୁଛି। ତ ଯାହାର ବି ଯାହା ବି ନାଁ ରହିଛି ଟ୍ରିକ୍ ଆପ୍ଲାଏ କର ଏବଂ କେମିତି ଲାଗିଲା ଟ୍ରିକ୍ ନିହାତି କମେଣ୍ଟ କରି ଜଣେଇବ।